ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଥରେ ବେଙ୍ଗଲୋରରେ ଷ୍ଟାର୍ଟ ହେଲା ବ୍ଲଗ୍। ସରିଗଲା ସବୁ ଛୁଟି, ଆଉ ପୁଣି ଆଉଥରେ ବାପସ ରୁଟିନ୍କୁ। ତ ଏବେ ଉପରକୁ ଆସିଲି, ଆଉ ଉପରକୁ ଆସିଛି ମାନେ ଜାଣିଛନ୍ତି, କପଡ଼ା ପତ୍ର ବହୁତ ଗୁଡ଼ା ଧୁଆ ହେଇଛି। କାଲି ଗୋଟେ ଟ୍ରିପ୍ ନେଇଥିଲି, ତ ଆସିକି 2 ଦିନ ହେଇଗଲାଣି। ଆପଣମାନେ ତ ଘରର ଅବସ୍ଥା ଦେଖିଲେ, ଆଉ ଟିକେ ଛୋଟ ମୋଟ କିଚେନ୍ ସବୁ ଅର୍ଗାନାଇଜେସନ୍ ଅଛି। ଯେମିତି ଦେଖିଲେ ଆପଣମାନେ, ଉପର କାଉଣ୍ଟରଟା ହିଁ ମୁଁ ଖାଲି ସଫା କରିପାରିଲି, ଆଉ ବିଲକୁଲ ବି କିଛି କରିନି। ତ ଆଜି ନେକ୍ସଟ ଡେ ଏଥିପାଇଁ କରିପାରିଲିନି, କାହିଁକିନା ଯେଉଁଦିନ ଆସିକି ପହଞ୍ଚିଲୁ ତାର ପରଦିନ, ମାନେ ମଣ୍ଡେ ଦିନ ଦେହ କିଛି ଭଲ ଲାଗୁନି। ତା ସହିତ ମୋତେ ଥଣ୍ଡା ବି ହେଇଯାଇଛି। ଥଣ୍ଡା ହେଲା ମାନେ ଜାଣିଛନ୍ତି, ମାନେ ଜ୍ୱର ଜ୍ୱର ପରିକା ଲାଗେ। ଏପଟେ ଥଣ୍ଡା ବି ପଡ଼ୁଛି, ମାନେ ଶୀତ ବି ପଡ଼ୁଛି। ଏଠି ଦେଖନ୍ତୁ, ଡ୍ରେସ୍ର ସୂତା ଲାଗିକି କେମିତି ଅଛି। ତ ଥଣ୍ଡା ଯେହେତୁ ପଡ଼ୁଛି, ସେଥିପାଇଁ ଟିକେ ଜଗି ରଖିକି ଚଳିବାକୁ ପଡ଼ୁଛି। ଏବେ ଯେହେତୁ ଉପରକୁ ଆସିଲି, ମୁଁ କହିଲି ଚାଲ, କେତେ ସେ ଘରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ମାନେ ଘରର ଅବସ୍ଥା ଏବେ ଟିକେ ଟିକେ ବେଟର୍ ହେଲାଣି। ସବୁ ଜିନିଷ ଅନବକ୍ସିଂ ହେଇଗଲା, ବାକି ଧୁଆଧୁଇ କରିକି କବର୍ଡ଼ରେ ରଖିବା କଥା। କବର୍ଡ଼ ଗୁଡ଼ା ବି ମେସ୍ ହେଇକି ପଡ଼ିଛି। ଗୋଟେ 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 ମାନେ କରିବି। ଆଜି କୁନି ବେବିର ପାଳି ଥିଲା, ମାନେ ଆନ୍ସିର। ସବୁ ତାର କପଡ଼ା ସବୁ, ସକ୍ସରୁ ଆରମ୍ଭ କରିକି ଟୋପି, ତାର ଟାୱାଲ, ତାର ବ୍ଲାଙ୍କେଟ୍ ସବୁ ଧୁଆ ହେଇଥିଲା। ସେ ସବୁ ଶୁଖି ସାରିଛି। ତାର ପୁଣି ଆଉଥରେ ମାସକୁ ମାସ ଡ୍ରେସ୍ ସବୁ ଫିଲ୍ଟର କରିବାକୁ ମୋତେ ପଡ଼େ, କାହିଁକିନା ନହେଲେ ତାର ବହୁତ ସାରା ଜିନିଷ ଛୋଟ ହେଇଯାଏ, ତ ସେ ବାସ୍କେଟରେ ରହେନି। ତାକୁ ପୁଣି ଆଉଥରେ ମୁଁ ଫିଲ୍ଟର କରିକି ପୁଣି ଆଉଥରେ ବହୁତ ସାରା କପଡ଼ା ଅଛି ଆକ୍ଚୁଆଲି, କାହିଁକିନା ତାକୁ ଯେହେତୁ 6 ମାସ ହେଇଗଲା ନା, ତ ବହୁତ ସାରା କପଡ଼ା, ମାନେ ଛୋଟ ଛୋଟ କପଡ଼ା ସବୁ ଅଛି, ତାର ସବୁ ବାହାର କରିକି ରଖିବି। ଆଉ ଏବେ ଯେଉଁ ସବୁ ବହୁତ ସାରା ସପିଂ ହେଇଛି, ମୁଁ ଆପଣମାନଙ୍କୁ ସେୟାର ବି କରିଥିଲି, ସେଇ ସବୁ ଭିତରେ ଯିବ। ଆଞ୍ଜେଲକୁ ବି ଟିକେ ଥଣ୍ଡା ହେଇଯାଇଥିଲା, ତାର ଭଲ ଅଛି। ଆଜି ଭ୍ୟାକ୍ସିନେସନ୍ ପାଇଁ ଆକ୍ଚୁଆଲି ଯାଇଥିଲୁ ସକାଳୁ। ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିବ ହିଁ। ତ ତାର ଗୋଟେ ମେଜର କାମ ଥିଲା, ଯେଉଁଟାକି ଆମେ ଆର ମନ୍ଥରେ ଟିକେ ସ୍କିପ୍ କରିଦେଇଥିଲୁ। ତ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ମାନେ ୱିଦିନ୍ 6 ମନ୍ଥ ସେଇଟା ଦିଆଯାଏ, ତ ଦେଇଦେଲୁ। ତ ଫାଇନାଲି ଆଜିର ସେ କାମଟା ସରିଲା। ତାର ସଲିଡ୍ ଷ୍ଟାର୍ଟ କରିବା ପାଇଁ ବି ଡକ୍ଟର କହିଦେଲେ, ବଟ୍ ଅନ୍ନପ୍ରସନ୍ନଟା ହେଲେ ଯାଇକି ହେବ। ଅନ୍ନପ୍ରସନ୍ନଟା ପୁଣି ଦେଖିବା କେବେ ଗୋଟେ ଭଲ ଦିନ ଦେଖିକି। ଯେହେତୁ ଆମ ଘରେ ଗୋଟେ ପୂଜା ରଖିବୁ ବୋଲି ଭାବିଛୁ, ତ ସେଥିପାଇଁ ଭାବୁଛୁ ଅନ୍ନପ୍ରସନ୍ନଟା ସେଦିନ କରିବୁ ବୋଲି। ଠିକ୍ କିଛି ହେଇନି ଏବେ ଯାଏ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ବେଶୀ ଆଉ ଗପୁନି, କାହିଁକିନା କାନରେ ପୁରା ଥଣ୍ଡା ଥଣ୍ଡା ପବନ ଯାଉଛି। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ସବୁଗୁଡ଼ା କପଡ଼ା ଏତିକି ଉଠେଇଲା ବେଳକୁ ମୋତେ 5-10 ମିନିଟ୍ ଲାଗିଯିବ। ଛୋଟିଆ ଛୋଟିଆ କପଡ଼ା ଗୁଡ଼ା ନା, କ୍ଲିପ୍ ଲାଗିଛି ସବୁ ଗୁଡ଼ାରେ। ସବୁଗୁଡ଼ା କ୍ଲିପ୍ କାଢ଼ିକି ପୁଣି ଏଥିରେ ବାଲ୍ଟିରେ ରଖିକି ନେଲା ବେଳକୁ 5-10 ମିନିଟ୍ ଲାଗିଯିବ। ଘରୁ ଆସିଲା ପରେ ଘରେ ଏତେ ଛୋଟ ମୋଟ କାମ ରହୁଛି କି ଦିନ କେମିତିଆ ଯାଉଛି କିଛି ବି ଜଣାପଡ଼ୁନି। ମୁଁ ଚାହିଁକି ବି ଟିକେ ଟାଇମ୍ କାଢ଼ୁନି, ଠିକ୍ସେ ରୋଷେଇ ମଧ୍ୟ କରିପାରୁନି। ବହୁତ ସାରା ପନିପରିବା ଆଣିଥିଲି, ବଟ୍ ଏବେ ଚାଲିଛି ଆଳୁରେ ଆମର ଜୀବନ, କାହିଁକିନା ଆଳୁଟା ହିଁ ଇଜି ରହେ। ଆଳୁ ଭଜା ହେଇଗଲା, ଆଳୁ ଚଟଣି ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ଆଳୁ ତରକାରୀ ହେଇଗଲା, ଏଇଟା ସବୁଠୁ ବହୁତ ଇଜି ରହେ। ଆଉ ଆଜି ଯେହେତୁ ଆଳୁ ସିଝେଇକି ରଖିଥିଲି, ତ ପଣ୍ଡାବାବୁ କହିଲେ ଜିରା ଆଳୁ ବନେଇବା ପାଇଁ। ଆଞ୍ଜେଲକୁ ପୁରୀ ସାଙ୍ଗରେ ଦେଇଥିଲି, ଜିରା ଆଳୁ ଟିକେ ବନେଇକି ଦେଇଥିଲି, ତ ପଣ୍ଡାବାବୁଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ କହିଲେ କି ଜିରା ଆଳୁ ଟିକେ ବନେଇଦେବା ପାଇଁ। ତ ଆଜି ଜିରା ଆଳୁ ବନେଇବି। ତା ସହିତ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ରାଏ ପ୍ୟାନ୍ ୟୁଜ୍ କରିବି, ଯେଉଁଟାକି ମୋର favourite caste iron fry PAN। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଅଗାର Royal Pre Seasoned cast iron deep fry pan, ଯେଉଁଟାକି 25 ସେଣ୍ଟିମିଟର ଡାଇମିଟରରେ ଅଛି, 1.8 ଲିଟର କାପାସିଟି ଆର। ତା ସହିତ ଏଥିରେ କିଛି ବି ଆପଣମାନଙ୍କୁ କେମିକାଲ କୋଟିଂ ମିଳିବନି। ତା ସହିତ ଫାଷ୍ଟ ହିଟିଂ ମଧ୍ୟ। କାଷ୍ଟ ଆଇରନ୍ ଆପଣମାନେ ଜାଣିଛନ୍ତି, ଦେହ ପାଇଁ ବି ବହୁତ ଭଲ, ଯଦି ଆଇରନ୍ କୁକୱେର୍ ଆପଣମାନେ ନିଜର ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି। ଆଉ ମୁଁ ଟିକେ ଟିକେ କରିକି ଗୋଟେ କଲେକ୍ସନ୍ ଏବେ ଆଡ଼୍ କରୁଛି। ତ ଏଥିରେ ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ବହୁତ ହେଭି ୱେଟ୍ ଅଛି। ତା ସହିତ ଓଭେନ୍ ଆଉ ଇଣ୍ଡକ୍ସନ୍ ଦୁଇଟା ଯାକ ମଧ୍ୟ ଏଇଟା କାମ କରିବ। ଯେହେତୁ ଆର ହ୍ୟାଣ୍ଡେଲ୍ ଗୁଡ଼ା ଅଛି ନା, ହ୍ୟାଣ୍ଡେଲଟା ବେଶୀ ଫାଷ୍ଟ ହିଟିଂ ହେବନି, ସେଥିପାଇଁ ଏମିତିଆ ହ୍ୟାଣ୍ଡେଲ୍ ମଧ୍ୟ ଦିଆହେଇଛି। ତ ଆପଣମାନେ ଏଇଟାକୁ ଏମିତି ମାନେ ହ୍ୟାଣ୍ଡେଲରେ ବସେଇକି ଆରାମସେ ଆପଣମାନେ ଧରିପାରିବେ, ବିଲକୁଲ ବି ଆପଣମାନଙ୍କୁ ତାତିବନି। ତ ଏଇଠି ଆପଣମାନେ ଦେଖୁଛନ୍ତି, ଟିକେ ପ୍ୟାନ୍ରେ ମୁଁ ଅଏଲ୍ ପକାଇଦେଲି। ଅଏଲ୍ ପକାଇ ସାରିକି ସେଇଥିରେ ମୁଁ କ'ଣ କରିବି, ଏବେ ଟିକେ ଜିରା ପକାଇଦେବି। ଯେହେତୁ ଜିରା ଆଳୁ, ତ ଜିରାର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବ। ଟିକେ ସୋରିଷ ପକାଇଦେଲି। ତାପରେ ଶୁଖିଲା ଲଙ୍କା ଗୋଟେ ପକାଉଛି, ଆପଣ ଚାହିଁଲେ ଗ୍ରୀନ୍ ଚିଲି ମଧ୍ୟ ପକାଇ ପାରିବେ। ତାପରେ ଟିକେ ଭୃସୁଙ୍ଗା ପତ୍ର। ସବୁଗୁଡ଼ାକୁ ଟିକେ ଫ୍ରାଏ କଲା ପରେ ଏଇଥିରେ ମୁଁ ପକେଇବି ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଟିକେ ଭଲ କଲର୍ ଆସିବ ବୋଲି ଆଉ ରାଗ ମଧ୍ୟ କମ୍ ହେବ ବୋଲି। ଭଲସେ ସବୁଗୁଡ଼ାକୁ ଟିକେ ମିକ୍ସ କଲା ପରେ ମୁଁ ଏଥିରେ ଯେଉଁ କାଟିକି ରଖିଛି ଆଳୁ ପକାଇଦେବି। ଆଳୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇବି। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଏଥିରେ ମୁଁ ପକାଇବି ମ୍ୟାଜିକ୍ ମସଲା, ଯେଉଁଟାକି ବହୁତ ବଢ଼ିଆ ଲାଗେ, ସବୁ ତରକାରୀର ଫ୍ଲେଭରଟାକୁ ଭଲ ଭଲ କରିଦିଏ ସିଏ। ତ ସେଇଥିରେ ପକାଇଲା ପରେ ସବୁଗୁଡ଼ାକୁ ଭଲସେ ଗୋଳେଇକି ପାଖାପାଖି 3ରୁ 4 ମିନିଟ୍ ପାଇଁ କୁକ୍ କରିବି। ଆଉ କୁକ୍ କଲା ପରେ ଦେଖନ୍ତୁ, ତା ଉପରେ ଗୋଟେ ବହୁତ ବଢ଼ିଆ ଗୋଟେ କୋଟିଂ ହେଇଗଲା। ଲାଷ୍ଟରେ ପକାଇବି ଧନିଆ ପତ୍ର। ତ ହେଇଗଲା ଆମମାନଙ୍କର ଏବେ ଜିରା ଆଳୁ ରେଡ଼ି। ତ ଆପଣମାନଙ୍କୁ ଏଇ ଯେଉଁ ଆଗାର ରୟାଲ କାଷ୍ଟ ଆଇରନ୍ଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଯେହେତୁ ଥିକ୍ ସର୍ଫେସ୍ ନା, ଖାଇବା ମଧ୍ୟ ବିଲକୁଲ ବି ଜଳିବନି। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଇଁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆଞ୍ଜେଲ ସ୍କୁଲ ଗଲା ପରେ ଆମେ କୁନି ବେବିକୁ ନେଇକି ଆସିଯାଇଥିଲୁ ହସ୍ପିଟାଲ, ମାନେ ଗୋଟେ କ୍ଲିନିକ୍ରେ ଯେଉଁଠି ତାର ଭ୍ୟାକ୍ସିନେସନ୍ ସବୁ ଦିଆ ହୁଏ ନା, ସେଇଠିକୁ ଆଣିଥିଲୁ, କାହିଁକିନା ଅଲରେଡ଼ି ତାର ଭ୍ୟାକ୍ସିନେସନ୍ ଟିକେ ଲେଟ୍ ହେଇଯାଇଥିଲା। ତ ଡକ୍ଟର କହିଲେ କି କିଛି ଅସୁବିଧା ନାହିଁ, 6 ମନ୍ଥ ଭିତରେ ଯେତେବେଳେ ବି ଦେଲେ ହେବ। ତ ତାର 6 ମନ୍ଥ ବାଲା ଭ୍ୟାକ୍ସିନେସନ୍ଟା ଆଜି ଦିଆହେଲା, ତା ସହିତ ପୋଲିଓ ଡ୍ରପ୍। ଆଉ କାନ୍ଦଟା ତ ତାର ବହୁତ ମାନେ କମିଯାଇଛି, କାହିଁକିନା ପ୍ରିଭିୟସ୍ ଟାଇମ୍ ଯେତେବେଳେ ଦୁଇଟା ଯେଉଁ ଇଞ୍ଜେକ୍ସନ୍ ଖାଉଥିଲେ ତିନିଥର, ସେତେବେଳେ ବହୁତ କାନ୍ଦୁଥିଲା। ବଟ୍ ଏବେ ବହୁତ କମ୍ ତାର କାନ୍ଦ ଆଜି ଥିଲା। ଆଉ ବହୁତ ଟିକେ ଦେଖେ, ଡକ୍ଟରଙ୍କ ସହିତ ଟିକେ କଥା ହେବାର ବି ଥିଲା। ଛୁଆମାନଙ୍କୁ ଏବେ ଯେମିତି କ୍ଲାଇମେଟ୍ରେ ଥଣ୍ଡା ଏଇସବୁ ଧରୁଛି। ତାପରେ କୁନି ବେବିର ଏବେ ରିସେଣ୍ଟଲି ଆମେ ମାନେ ସଲିଡ୍ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଅଲରେଡ଼ି ତାର 6 ମନ୍ଥ ପ୍ଲସ୍ ହେଇଯିବ। ତ ସେଥିପାଇଁ ଏମିତିଆ ସବୁ ବହୁତ ସାରା କୋଶ୍ଚିନ୍ ଡକ୍ଟରମାନଙ୍କ ସହିତ କଥା ହେଇସାରିଲା ପରେ ଆମେମାନେ ଆସିଯାଇଥିଲୁ ଘରକୁ। ତ ଏଇଟା ହେଉଛି ରାତିର କ୍ଲିପ୍, ମୁଁ ଡିନର୍ ବନାଉଥିଲି। ତ ଡିନର୍ରେ ଆଜି ସିମ୍ପଲ୍ ଗୋଟେ ସୋୟାବିନ୍ ଆଳୁର କରି କରିଥିଲି। ତ ଟିକେ ମାନେ ଟୁଇଷ୍ଟ ଦେଇକି କରିଥିଲି। ଗୋଟେ ପେଷ୍ଟ ବନେଇଥିଲି, ଯେଉଁଟାକି ହେଉଛି ରସୁଣ, ଟମାଟୋ ଆଉ ତା ସହିତ ଧନିଆ ପତ୍ର। ଏଇ ପେଷ୍ଟଟା ଯଦି ବନେଇକି ଆପଣମାନେ ତରକାରୀ ୟୁଜ୍ କରୁଛନ୍ତି, ତାର ଟେଷ୍ଟଟା ବହୁତ ଡିଫରେଣ୍ଟ ହେଇଯାଏ, ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗିଥିଲା। ତ ଆପଣମାନେ ଟ୍ରାଏ କରିପାରିବେ। ଆଉ ଯାହା ପ୍ରୋସେସ୍ ନର୍ମାଲି ଯେମିତି କରିର ପ୍ରୋସେସ୍ ରହେ ନା, ଯେମିତି ମାନେ ଲଙ୍କା ପାଉଡ଼ର, ତା ସହିତ ଆମମାନଙ୍କର ହଳଦୀ, ଗରମ ମସଲା ଏସବୁ ପକାଇବା କଥା, ସେମିତି ପକାଇ ପାରିବେ। ବାକି ଆଳୁ ମୁଁ ବଏଲ୍ କରିଦେଇଥିଲି, ତ ଆଳୁକୁ ବଏଲ୍ କରିକି ପକାଇ ଦେଉଛି। ଆଉ ସୋୟାବିନ୍ ମୋ ପାଖରେ ଛୋଟ ଛୋଟ ସୋୟାବିନ୍ ଥିଲା। ଛୋଟ ସୋୟାବିନ୍ଟା ନା ବହୁତ ଜଲ୍ଦି କୁକ୍ ହେଇଯାଏ, ତ ଛୋଟ ସୋୟାବିନ୍ ମୁଁ ସବୁବେଳେ ପାଖରେ ରଖିଥାଏ। ବଡ଼ ସୋୟାବିନ୍ ବି ଅଛି, ବଟ୍ ଯେତେବେଳେ କୁକର୍ରେ ବନାଏ କି ତାକୁ ଟିକେ ମାନେ ବହୁତ କଷାକଷି କରିକି ତରକାରୀ ଯେତେବେଳେ ବନେଇବାର ଥିବ, ତାହେଲେ ବଡ଼ ସୋୟାବିନ୍ଟା ବହୁତ ବଢ଼ିଆ ଟେଷ୍ଟ ଦିଏ। ଆଉ ଛୋଟ ସୋୟାବିନ୍ଟା ବି ଭଲ ଲାଗେ, ବଟ୍ ତାର ମାନେ କୁକିଂ ଟାଇମ୍ଟା ବହୁତ ଫାଷ୍ଟ। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ଯେତେବେଳେ ରୋଷେଇ କରିବାର ଥିବ, ଛୋଟ ସୋୟାବିନ୍ଟା ସବୁବେଳେ ଟ୍ରାଏ କରିବେ, ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ସୋୟାବିନ୍ ଆଳୁର କରି ମଧ୍ୟ ହେଇଗଲା। ତାପରେ ଯିବି, ଆଞ୍ଜେଲକୁ ଟିକେ ପଢ଼େଇବାର ଥିଲା, ତ ଏଇଠି ତାକୁ ଟିକେ ହୋମୱାର୍କ ବଗେରା ଟିକେ କରେଇଦେବି। ଏବେ ଯେହେତୁ ମୁଁ ଟିକେ ଛୁଟି ହେଇଥିଲା, ଆପଣମାନେ ବି ପଚାରୁଥିଲେ, ଦିଦି, ଆଞ୍ଜେଲର କ୍ଲାସ୍ ମାନେ ଲସ୍ ହେଇଛି କି ନାହିଁ? ଆକ୍ଚୁଆଲି ତାର କ୍ଲାସ୍ ଏତେ ବି ଲସ୍ ହେଇନି, କାହିଁକିନା ବେଙ୍ଗଲୋରର ସିଚୁଏସନ୍ ମଝିରେ ଯାହା ଥିଲା, ବହୁତ ମାନେ ବର୍ଷା ବର୍ଷା ହେଇକି ରୋଡ଼ରେ ପାଣି ଜମିକି ଏମିତି ସବୁ ଅବସ୍ଥା ଥିଲା। ତ ଅଲମୋଷ୍ଟ 5-6 ଡେଜ୍ ତାର ଅଲରେଡ଼ି ଛୁଟି ଦେଇ ଦେଇଥିଲେ ସ୍କୁଲରେ, ରେନି ଡେ ଛୁଟି ଯାକ। ତାପରେ ଆଉ ବାକି ଛଅ ସାତଟା ଛୁଟି, ବେଶୀ ହେଲେ 10ଟା ଛୁଟି ତାର ଲସ୍ ହେଇଛି, ସରି, 10ଟା କ୍ଲାସ୍ ଛୁଟି ତାର ମାନେ ଏକ୍ସଟ୍ରା ହେଇଗଲା। ତ ସେଇ ସବୁଥିରେ ହୋମୱାର୍କ ଗୁଡ଼ା ତାକୁ ବୁଝେଇକି ଟିକେ ମୋତେ 3 ଦିନ ଖଣ୍ଡେ ଲାଗିଲା ତାର ସବୁଗୁଡ଼ା ହୋମୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ। ତ ଏଇଠି ବସିକି ତାକୁ ସେଇ ସବୁ ପଢ଼ଉଥିଲି।
Good morning. ତ ଟାଇମ୍ ହେଲାଣି ଏବେ 8:15। ଆଞ୍ଜେଲ ଜଷ୍ଟ ଏବେ ସ୍କୁଲ ଗଲା। ଆମର ଆନ୍ସି ଏଇଠି ଶୋଇଛି ପୁରା, ମାନେ ତାକୁ ପୁରା ଉଲେନ୍ର ସବୁ ଗୋଟେ ନାଇଟ୍ ସୁଟ୍ ଆଣିଥିଲି ନା ବ୍ରହ୍ମପୁରରୁ, ସେଇଟା ପିନ୍ଧେଇ ଦେଇଥିଲି। ତ ବଢ଼ିଆ ଉଷୁମ ତାକୁ ଲାଗୁଥିବ। ଏବେ ତ ବାହାରେ ଥଣ୍ଡା ପଡ଼ିଲାଣି ଏଇଠି, ଯେହେତୁ ମୁଁ ଯେମିତି କହିଲି କାଲି, ତ ଟିକେ ଛୁଆମାନଙ୍କୁ ୱାର୍ମ ରଖିବାକୁ ପଡ଼ିବ, ନହେଲେ ଥଣ୍ଡା ହେଇଯିବ। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, ମୋତେ ବି ପ୍ରବଳ ଭୀଷଣ ଭାବେ ଥଣ୍ଡା। ତ ତାକୁ ଯେଉଁ ଥଣ୍ଡା ହେଇଥିଲା ନା, ଅଲମୋଷ୍ଟ ମାନେ ପାଖାପାଖି 98-99% କମିଗଲାଣି, ଆଉ ଟିକେ ଜଷ୍ଟ ଅଛି। ଟିକେ ମାନେ କ'ଣ କହିଲି, ସେ ମଝିରେ ମଝିରେ ନା ମାନେ ଥଣ୍ଡା ହେଲେ ଯେମିତି ଗୋଟେ କ'ଣ ଗୋଟେ କଫ୍ ଟାଇପ୍ର ହୁଏ ନା, ସେମିତିଆ ଟିକେ ବାହାର କରୁଛି ମଝିରେ ମଝିରେ। କାଲି ଗୋଟେ ଟାଇମ୍ କାଟିଥିଲା, ପହରଦିନ ବି ଗୋଟେ ଟାଇମ୍ କାଟିଥିଲା, ତା ପୂର୍ବରୁ ତ ବହୁତ ଥର ହେଉଥିଲା। ତ ଆସିଲା ପରେ ମୁଁ 2-3 ଦିନରେ ତାକୁ ଏଇସବୁ ଭଲ କରିଛି ନା, ନହେଲେ ବ୍ରହ୍ମପୁରରୁ ଆସିଲା ବେଳକୁ ତାର ଅବସ୍ଥା ମାନେ ବହୁତ ଖରାପ ହେଇଯାଇଥିଲା। ଆମେମାନେ ବି ଡରି ଯାଇଥିଲୁ କି ରାସ୍ତାରେ ଛୋଟ ଛୁଆ ଭୋମିଟ୍ କରିବ, ପୁଣି କ'ଣ କରିବ, ଖାଇବ କେମିତି, ଏଇସବୁ। ବଟ୍ ଯେହେତୁ ଏଇସବୁ ହେଲା, କ'ଣ କ'ଣ ହଉଛି କି? କିଛି ହଉଛି କି? ଉଠି ପଡ଼ିଲା କି? ଉଠି ପଡ଼ିଲ ଛିନା, ଉଠି ପଡ଼ିଲା। ଇ ମା, ଏ ଅନେଇଛି କିନ୍ତୁ। ଇ ମା, ନିନ୍ଦିରେ ଅଛ କି ସିନା? ନିନ୍ଦିରେ ଅଛ କି? ନାଇଁ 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 ନାଇଁ, ସକାଳୁ ସକାଳୁ ନାଇଁ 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 ନାଇଁ। କ୍ୟାମେରାଟା ବନେଇଛି। ତ ତାକୁ କେମିତି କ'ଣ ଭଲ କଲି ନା, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏବେ ୱିଣ୍ଟର ସିଜନ୍ ଯେହେତୁ ମୋତେ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସିଲାଣି କି କେମିତିଆ ଛୁଆମାନଙ୍କର କେୟାର ନେବେ କ'ଣ। ଦେଖନ୍ତୁ, କେୟାର ନଉ ନଉ ତ ବେଳେବେଳେ ଛୁଆମାନଙ୍କୁ ଧରି ନିଏ, ବଟ୍ ଧରି ସାରିଲା ପରେ ମଧ୍ୟ କେମିତି କ'ଣ କେୟାର କରିବେ ସେଇଟା ମୁଁ ଆପଣମାନଙ୍କୁ କହିବି, ଯାହାଫଳରେ କି ଆପଣମାନଙ୍କର ବି ଛୁଆମାନଙ୍କର ବହୁତ ହେଲ୍ପ ହେଇଯିବ। ବଡ଼ମାନଙ୍କୁ ଏବେ ଯେମିତି ଆଞ୍ଜେଲ ଆଜି ସକାଳୁ କାଢ଼ା ପିଇକି ଯାଇଛି, ମାନେ ସେ ଥଣ୍ଡା ହଉ କି ନ ହଉ, ମୁଁ ଟିକେ ପ୍ରିଭେନ୍ସନ୍ ନେଇଯାଏ ସବୁବେଳେ, କାହିଁକିନା ବେଙ୍ଗଲୋରର କ୍ଲାଇମେଟ୍ର ଭରସା କିଛି ବି କହିହେବନି, କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ସବୁବେଳେ ଏବେ ଖରା ହେଉଥିଲା, ଆଜି ବିଲକୁଲ ବି ଖରା ନାହିଁ, ପୁରା କୁହୁଡ଼ି ହେଇକି ଅଛି। ତ ସେଥିପାଇଁ ମୁଁ ଭାବିଲି କି ତାକୁ କାଢ଼ା ଟିକେ ସେଥିରେ ମହୁ ମିଶେଇକି ଦେଇଦେଲି। କାଢ଼ାଟା ରାତିରେ ବନେଇକି ରଖିଥିଲି, ମୁଁ ବି ଏବେ ଯାଉଛି ଟିକେ ପିଇବି। ତ ଏମିତିଆ ଭାବରେ ଆମମାନଙ୍କର ସବୁ ପ୍ରିଭେନ୍ସନ୍ ଚାଲେ। ମୁଁ ମଝିରେ ମଝିରେ ଘିଅ ବି ଖୁଆଉଥିଲି, ଘିଅଟା ବି ଛାଡ଼ି ଦେଇଛି। ଆସିଲା ମାନେ ବ୍ରହ୍ମପୁର ଗଲାଠୁ ଆଉ ଘିଅ ବି ସେ ଖାଉନି। ସେଇ ସବୁଥିରୁ ଟିକେ ଅସର ତ ଛୁଆମାନଙ୍କୁ ନିହାତି ଭାବରେ ପଡ଼େ। ଡ୍ରାଏ ଫ୍ରୁଟ୍ସ ହେଇଗଲା, ଘିଅ ହେଇଗଲା, କାଢ଼ା ହେଇଗଲା, ଏସବୁ ନିହାତି ଭାବରେ ଛୁଆମାନଙ୍କୁ ଦେବା କଥା। ଆଉ ଏ ମାସେ ହେଲା ଏସବୁ କିଛି ବି ହେଇପାରିଲାନି, ମୁଁ ଟିକେ କେୟାରଲେସ୍ ହେଇଗଲି। ସେଇଠିକି ଗଲା ପରେ ମୁଁ ବି ଟିକେ ରିଲାକ୍ସ ହେଇଗଲି। ତ ସେଥିପାଇଁ ଛୁଆମାନଙ୍କୁ ଏମିତିଆ କିଛି ହେଲା ବୋଲି ମୁଁ ଭାବୁଛି। ଆଉ ସବୁବେଳେ ଜାଣିଛନ୍ତି, ଛୁଆମାନଙ୍କୁ କ'ଣ ହେଲା ମାନେ ମା ମାନେ ସବୁବେଳେ ନିଜକୁ ଗିଲ୍ଟି ଫିଲ୍ କରନ୍ତି। ମୁଁ ବି ସେମିତିଆ, ମୋତେ ଲାଗେ କି କାଶ ମୁଁ ଏଇଟା କରିଥିଲେ ମେ ବି ହେଇନଥାନ୍ତା, ବଟ୍ କ'ଣ କରିବା, କେତେବେଳେ କେତେବେଳେ କେତେ ଦେଖୁ ଦେଖୁ ମଧ୍ୟ ଛୋଟ ମୋଟ କଥାରେ କିଛି ହେଇଯାଏ। ତ ଚାଲନ୍ତୁ, ଇଏ ମହାରାଣୀ ଟିକେ ଉଠି ପଡ଼ିଲେଣି, ଟିକେ ତାର କ୍ଷୀର ପିଆଇ ଦେବି, କାହିଁକିନା ସିଏ ଆଉ ବୋଟଲରେ ପିଉନି। ତ ତାକୁ ସେ ଯେଉଁ ଆମର ବେଲା ଅଛି ନା, ଯେଉଁ ପାଲାଟା କୁହନ୍ତି, ସେଇଥିରେ ପିଇବାକୁ ପଡ଼ୁଛି। ବହୁତ କମ୍ ସେ ବୋଟଲରେ ପିଇବ। ମାନେ ଯଦି ଇନ୍ କେସ୍ ଯେତେ ଯେମିତି କାଲି ରାତିରେ ଶୋଇପଡ଼ିଥିଲା, ତ ମୁଁ ଭାବିଲି କି ପିଇବ କି ନାହିଁ, କହିଲା ପିଇଦେଲା ବୋଟଲରେ। ତ ଏମିତିଆ ଭାବରେ, ନହେଲେ ଏମିତି ଉଠିଥିବ ଯଦି ବିଲକୁଲ ବି ସେ ପିଇବନି। ତ ମୁଁ ତାକୁ ସେ ପାଲାଟାରେ ଦେଇଦେଉଛି। କାଲି ଡକ୍ଟର ବି ସେୟା କହିଲେ କି ଭଲ ନା, ବୋଟଲ ଯଦି ଫିଟ୍ ନ କରାଉଛି ତାହେଲେ ବହୁତ ଭଲ, ତମେ କଟୋରୀ ସ୍ପୁନରେ ତାକୁ ଅଭ୍ୟାସ କରା। ସ୍ପୁନ୍ ତ ମୁଁ ଖେଳିପାରିବିନି, ତ ବେଲାଟା ବେଷ୍ଟ ମୋତେ ଲାଗେ। ତ ବାସ୍ ଚାଲନ୍ତୁ, ପଣ୍ଡା ବାବୁ ବି ଆଜି କହୁଥିଲେ କି ଅଫିସ୍ ଯିବେ କି କ'ଣ, ତାଙ୍କର ମନ୍ଥକୁ ଗୋଟେ ଦିନ ଯିବାକୁ ପଡ଼େ। ତ ଆଜି ବୋଧେ ଯିବେ କି କ'ଣ, କି କାଲି ଯିବେ ମୁଁ ଜାଣିନି।